ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆସନ୍ତା ରବିବାର ଦିନ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ। ଏବଂ ଆପଣମାନେ ଯଦି ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଯେତେବେଳେ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, କିଛିଟା ତଥ୍ୟ ପ୍ରତି ଆପଣ ଧ୍ୟାନ ଦେବେ। ବିଶେଷ କରି ଆପଣ ସର୍ବପ୍ରଥମେ ନିଜର ଶୁଭ ନାମ ଲେଖିବେ ଏବଂ ତତ୍ପରେ ଆପଣଙ୍କର ଜାଗାର ନାମ ଲେଖିବେ ଏବଂ ଆପଣଙ୍କର ରାଶି, ନକ୍ଷତ୍ର ଏବଂ ଲଗ୍ନ କମ୍ପଲସରି ଭାବେ ଲେଖିବେ। ଏବଂ ଏଥିସହିତ ଆପଣଙ୍କର ଜନ୍ମକୁଣ୍ଡଳୀରେ କେଉଁ କେଉଁ ଭାବରେ କେଉଁ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଜନ୍ମଜାତକରେ ଲଗ୍ନ ଅନୁଯାୟୀ ଯାହା ରହିଛି ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରିବେ। ଏବଂ ଯାହା ବି ଆପଣଙ୍କର ସମସ୍ୟା ରହିଛି, ଗୋଟେ ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯଦି ପ୍ରଶ୍ନ ଠିକ୍ ଥାଏ ଏବଂ ପ୍ରଶ୍ନ ପଢ଼ି ହେଇକିରି ବୁଝି ହେଉଥାଏ ଏବଂ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପ୍ରଶ୍ନରେ ରହିଥାଏ, ତାହେଲେ ଆସନ୍ତା କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଆଗରୁ ଥରେ ଦୁଇଥର ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ କିଛି ମାସ ବ୍ୟବଧାନରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ମିନିମମ୍ 6 ମାସ ବ୍ୟବଧାନରେ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେଥିମଧ୍ୟରୁ ଅନେକ ପ୍ରଶ୍ନରେ ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନାହିଁ। ତେଣୁ ସେ ପ୍ରଶ୍ନ ଗୁଡ଼ିକୁ ଆଜିର କାର୍ଯ୍ୟକ୍ରମରେ ସ୍ଥାନିତ କରାଯାଇ ପାରୁନାହିଁ। ତେଣୁ ଆପଣମାନେ ନିଜ ନିଜର ପ୍ରଶ୍ନକୁ ସଠିକ୍ ଭାବରେ ଲେଖି ଆଜିର କମେଣ୍ଟ ବକ୍ସରେ ଦିଅନ୍ତୁ, ଯଦ୍ୱାରା ଆସନ୍ତା କାର୍ଯ୍ୟକ୍ରମ ଯେଉଁ ସବୁ ହେବ ସେ କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପକ୍ଷେ ସାମିଲ କରାଯାଇପାରିବ। ଏବଂ ଯେଉଁମାନଙ୍କର ପ୍ରଶ୍ନ ମଧ୍ୟ ଆଜିର ଅଧ୍ୟାୟରେ ସାମିଲ ହୋଇପାରିଲା ନାହିଁ, ସେମାନେ ପୁନଶ୍ଚ ଆଉ ଥରେ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମା ତାରିଣୀ କ୍ରିଏସନ୍ ଆଇଡ଼ିରୁ ଆସିଛି। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମଟିଏ ଲେଖନ୍ତୁ ଏବଂ ଜାଗାର ନାମ ବି ଲେଖନ୍ତୁ। ସେ ନାମ ଲେଖିନାହାନ୍ତି, କେବଳ ଆଇଡ଼ିର ନାଁ ଯାହା ଦେଇଛନ୍ତି। ଜଗତସିଂହପୁର ପଚାରିଛନ୍ତି, ତାଙ୍କର ବୃଷ ଲଗ୍ନ, ସିଂହ ରାଶି, ଭବିଷ୍ୟତ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ ଏବଂ ତୃତୀୟ ସ୍ଥାନରେ ମଙ୍ଗଳ କର୍କଟ ରାଶିରେ ନିଚସ୍ଥ ଅଛି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରବି ବସିଛନ୍ତି, ଷଷ୍ଠ ସ୍ଥାନରେ ଚାରିଗୋଟି ଗ୍ରହ ରାହୁ, ବୃହସ୍ପତି, ଶୁକ୍ର, ବୁଧ ବସିଛନ୍ତି, ଦଶମ ସ୍ଥାନରେ ଶନି ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ କେତୁ ବସିଛନ୍ତି। ଆପଣଙ୍କର ଜନ୍ମ ଜାତକରେ ଯଦି ଭାଗ୍ୟ ଭବିଷ୍ୟ ଦେଖିବା, ଭାଗ୍ୟ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଖରେ ରହିଛି, କାରଣ ଆପଣଙ୍କର ଭାଗ୍ୟାଧିପତି ଶନି ତାଙ୍କ ମୂଳ ତ୍ରିକୋଣରେ ବସିଛନ୍ତି, ଦଶମ ସ୍ଥାନରେ ବସିଛନ୍ତି, ଯାହାଫଳରେ କର୍ମ ଭାଗ୍ୟ କ୍ଷେତ୍ରରେ ସବୁବେଳେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କର ଭାଗ୍ୟ ବଦଳାଇବାର ଶକ୍ତି ଆପଣଙ୍କ ପାଖରେ ରହିଛି। କିନ୍ତୁ କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କର ଲଗ୍ନ ଦୁର୍ବଳ ରହିଛି ଏବଂ ଏଥିସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କିଛି ନା କିଛି ଦୁର୍ବଳ ରହିଛି। ଅର୍ଥାତ୍ ଆର୍ଥିକ ସ୍ଥିତି ଯଦି ଦେଖିବା, ବିଶେଷ କରି ପରିଶ୍ରମ ଆପଣ ଯେଉଁ ଅନୁସାରେ କରିବେ, ହୁଏତ ସେ ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ନ ହୋଇପାରେ। ଏସବୁ କିଛି କିଛି ସମସ୍ୟା ରହିଛି। ଏବଂ ଆପଣ ପ୍ରଥମେ ଲଗ୍ନକୁ ଆପଣ ବଳବାନ କରନ୍ତୁ, ଅର୍ଥାତ୍ ଶୁକ୍ରଙ୍କର ଉପଚାର ଗୁଡ଼ିକ କରନ୍ତୁ। ଯଦି ପାରିବେ ଶ୍ଵେତ ପୋଖରାଜଟିଏ ଧାରଣ କରନ୍ତୁ କିମ୍ବା ଗୋ ସେବା ନିୟମିତ ଭାବେ କରନ୍ତୁ। ଏବଂ ବିଶେଷ କରି ଆପଣ ଲୁହା, ତେଲ, କୋଇଲା ବା ଟେକ୍ନିକାଲ ସେକ୍ଟରରେ କିଛି ଟ୍ରାଏ କରନ୍ତୁ ଏବଂ କିମ୍ବା ଲୋନ୍ ସେକ୍ଟର କିମ୍ବା ମେଡ଼ିକାଲ ସେକ୍ଟରର କିଛି ଜବ୍ ବା ମେଡ଼ିକାଲର ବିଭିନ୍ନ ପ୍ରକାର ଜବ୍ ରହିଛି। କିଏ ମେଡ଼ିକାଲର ଅଫିସ୍ କାମ କରୁଛି ତ କିଏ ମେଡ଼ିକାଲରେ ଆଟେଣ୍ଡାଣ୍ଟ ଭାବେ ମଧ୍ୟ କାମ କରୁଛି। ବିଭିନ୍ନ ପ୍ରକାର ଜବ୍ ରହିଛି ମେଡ଼ିକାଲ ସେକ୍ଟରରେ। ଆପଣ ସେସବୁ ସେକ୍ଟରରେ ଟ୍ରାଏ କରନ୍ତୁ। ଯଦି ବି ସେ ସେକ୍ଟରରେ ସବୁ କାମ କରୁଥିବେ, ଆପଣଙ୍କର ସଫଳତା ସେ ଦିଗରେ ଅନେକ ଗୁଡ଼ିଏ ରହିଛି। ଏବଂ ଜୀବନରେ କାହାଠାରୁ ଧାର ଉଧାର ବେଶୀ କରିବେ ନାହିଁ। ଋଣଗ୍ରସ୍ତ ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ବାଦ ବିବାଦ ଠାରୁ ସବୁବେଳେ ଦୂରେଇ ରହିବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଆପଣଙ୍କର ଲକ୍ ବଳବାନ ରହିଛି, ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ନିଜର ପରିଶ୍ରମ, ନିଜର ବୁଦ୍ଧି ବିବେକ ଦ୍ୱାରା ତାକୁ ସବୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ନିୟମିତ ଭାବେ ଯାହା ବି ଆପଣଙ୍କୁ କିଛି ତଥ୍ୟ କୁହାଗଲା, ସେଥିପ୍ରତି ଆପଣ ଯତ୍ନବାନ ହେଇ କାର୍ଯ୍ୟଗୁଡ଼ିକ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ନେବା ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ପଚାରୁଛନ୍ତି ତାପଶ୍ରୀ ପ୍ରଧାନ ପଚାରୁଛନ୍ତି, ଖୋର୍ଦ୍ଧାରୁ ପଚାରୁଛନ୍ତି। ତାଙ୍କର ରାଶି ମକର, ଲଗ୍ନ ମୀନ। ସେ ପଚାରୁଛନ୍ତି ବିବାହ ସମ୍ପର୍କରେ ଜାଣିବା ପାଇଁ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଏବଂ ସର୍ଭିସର ଯୋଗ କ'ଣ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବିଶେଷ କରି ତାଙ୍କର ଯଦି ଜନ୍ମ ଜାତକ ଦେଖିବା, ବିଶେଷ କରି ତାଙ୍କର ହେଉଛି ମୀନ ଲଗ୍ନ, ମୀନ ଲଗ୍ନରେ କେତୁ ବସିଛନ୍ତି ଏବଂ ସପ୍ତମ ସ୍ଥାନରେ ରାହୁ ବସିଛନ୍ତି, ଦଶମ ସ୍ଥାନରେ ରବି, ମଙ୍ଗଳ, ବୃହସ୍ପତି, ବୁଧ ବସିଛନ୍ତି, ଚନ୍ଦ୍ର ଏବଂ ଶୁକ୍ର ଏକାଦଶ ସ୍ଥାନରେ ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶନି ବସିଛନ୍ତି। ରାହୁ କେତୁଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଗ୍ରହ ଗୁଡ଼ିକ ରହିଛନ୍ତି, କିନ୍ତୁ ଏଠାରେ କାଳସର୍ପ ଯୋଗ ଆକୁ ଆମେ କହିବା ନାହିଁ, ଏଠାରେ କାଳ ଅମୃତ ଯୋଗ ଆକୁ ଆମେ କହିବା। ଏହା କିଛି ଆପଣଙ୍କୁ ଶୁଭ ଫଳ ଦେବ ଏବଂ ଲଭର ଯୋଗ ସମ୍ପୂର୍ଣ୍ଣ ରୂପେ ରହିଛି ଜାତକରେ। ସପ୍ତମ ସ୍ଥାନରେ ରାହୁ ବସିଛି, ଚନ୍ଦ୍ର ଶୁକ୍ରଙ୍କର ଯୋଗ ରହିଛି ଏକାଦଶ ଭାବରେ। ତେଣୁ ଯାହାକୁ ଯଦି ଆପଣ ଲାଇକ୍ କରିବେ ସେଥିରେ ସଫଳତାର ଯୋଗ ଗୁଡ଼ିକ ମଧ୍ୟ ରହିଛି ଏବଂ ତାକୁ ମଧ୍ୟ ଆପଣ ଆରେଞ୍ଜ ମ୍ୟାରେଜ ମଧ୍ୟ କରିପାରିବେ। ତେଣୁ ଏଠାରେ କିଛି ଲଭର ଯୋଗ ରହିଛି, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ ଏବଂ ଆପଣଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ବହୁତ ଭଲ ରହିଛି। ତେଣୁ କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହି ଆପଣ ସବୁବେଳେ କାର୍ଯ୍ୟ କରନ୍ତୁ ଏବଂ ଦ୍ୱନ୍ଦ୍ୱ ଠାରୁ ଯେତେ ଦୂରେଇ ରହିବେ, ଯେତେ ପରିଶ୍ରମ କରିବେ, ଆପଣଙ୍କ ପାଖେ ସେତେ ସଫଳତା ପ୍ରାପ୍ତ ହେବ। କାରଣ ଆପଣଙ୍କର ଯଦି ଦେଖିବା ଶନିଟିଏ ଦୁର୍ବଳ ରହିଛନ୍ତି, ଦ୍ୱାଦଶ ଭାବରେ ରହିଛନ୍ତି, କିଛି କିଛି ପରିଶ୍ରମ ଆପଣ ଅଧିକ କରିବେ ତଦନୁଯାୟୀ ହୁଏତ ଲାଭ ନ ମିଳିପାରେ, କିନ୍ତୁ ଆପଣଙ୍କ କର୍ମର ଯୋଗ ରହିଛି, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ବିବାହର କଥା ଯଦି ଦେଖିବା, ବିଶେଷ କରି 2021 ମସିହାରୁ 22 ମସିହା ଭିତରେ ଏବଂ 2023ରୁ 2024 ମସିହା ଭିତରେ ଲଗ୍ନ ଏବଂ ରାଶି ଅନୁସାରେ ବିବାହର ଯୋଗ ରହୁଛି। ତେଣୁ ଏହି ସମୟ ଭିତରେ ଆପଣ ବିବାହ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଗୁଡ଼ିଏ ରାଜଯୋଗ ଅଛି, ତେଣୁ ଯେମିତି ପରିଶ୍ରମ କରିବେ ଆପଣଙ୍କର ଭାଗ୍ୟ ମଧ୍ୟ ସେମିତି ବଦଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନେବା ଅନ୍ୟ ଏକ ପ୍ରଶ୍ନ। ଲିସା ମହାପାତ୍ର ପଚାରିଛନ୍ତି, ତାଙ୍କ ନାଁ ହେଉଛି ଅଭିଳିପ୍ସା ପ୍ରିୟଦର୍ଶିନୀ, ମୟୂରଭଞ୍ଜରୁ ପଚାରିଛନ୍ତି। ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, ଲଗ୍ନ ହେଉଛି ବୃଷ ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ବୃଷ ଲଗ୍ନର ଚତୁର୍ଥ ସ୍ଥାନରେ ରବି, ବୁଧ, ରାହୁ ବସିଛନ୍ତି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ମଙ୍ଗଳ, ଶୁକ୍ର ବସିଛନ୍ତି, ନବମ ସ୍ଥାନରେ ବୃହସ୍ପତି ବସିଛନ୍ତି ଏବଂ ଦଶମ ସ୍ଥାନରେ କେତୁ ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଯଦି ଯୋଗ ଦେଖିବା, ରବି ନିଶ୍ଚିତ ପ୍ରକାରେ ତାଙ୍କ ସ୍ୱଗୃହରେ ରହି ବଳବାନ ରହିଛନ୍ତି ଚତୁର୍ଥ ସ୍ଥାନରେ। ଏହା ସୂଚନା ଦେଉଛି କି କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ। କିନ୍ତୁ ଅନ୍ୟାନ୍ୟ ଯୋଗ ଯଦି ଦେଖିବା, ଏ ଜାତକରେ ବୃହସ୍ପତି ନିଚସ୍ଥ ରହିଛନ୍ତି ଏବଂ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ରହିଛନ୍ତି। ଏସବୁ ଯୋଗ ଆପଣଙ୍କୁ ଅଧିକ ପରିଶ୍ରମ କରାଇବ ଏବଂ ସଫଳତା ପ୍ରାପ୍ତ କରିବା ପାଇଁ। ଏବଂ ଲଗ୍ନକୁ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ଯେହେତୁ ପ୍ରଭାବ ରହିଛି, ଆପଣଙ୍କର କାର୍ଯ୍ୟ ଏକାଥରେ ହେବ ନାହିଁ, ବିଳମ୍ବିତ ହେବ ବା ଆପଣଙ୍କ ପାଖରେ କିଛି ଅଳସୁଆମୀ ସ୍ୱଭାବ ଦେଖାଯିବ। ତେଣୁ ଆପଣ ନିୟମିତ ଭାବେ ବହୁତ କଠିନ ପରିଶ୍ରମ କଲେ ହିଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ସଫଳତା ମିଳିବ। ତେଣୁ କମ୍ପିଟେଟିଭ୍ କ୍ଷେତ୍ରରେ ବହୁତ ପରିଶ୍ରମ ଆପଣଙ୍କର ଦରକାର ସଫଳତା ପାଇବା ପାଇଁ। କାରଣ ଚନ୍ଦ୍ର ଯଦି ନେଗେଟିଭ୍ ହେଇଯାଏ, ଆପଣଙ୍କର ମନ ବା ଧ୍ୟାନ ସେତିକି ପାଠ ପଢ଼ାରେ ହୁଏତ କମି ରହିପାରେ ବା ଆପଣଙ୍କର ପରିଶ୍ରମ କିଛି ନା କିଛି କମି ଯାଇପାରେ। ତେଣୁ ଅଧିକ ପାଠ ପଢ଼ାରେ ମନୋନିବେଶ କରନ୍ତୁ ଏବଂ ପରିଶ୍ରମ ଅଧିକ କରନ୍ତୁ, ହୁଏତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତା ମିଳିପାରେ। ନହେଲେ ଆପଣଙ୍କର ଯେହେତୁ ଶନି ଷ୍ଟ୍ରଙ୍ଗ ରହିଛି, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଅନେକ ଅପରଚ୍ୟୁନିଟି ରହିଛି। ଏବଂ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଶିବଙ୍କୁ ବିଶେଷ କରି ଜଳ କିମ୍ବା କ୍ଷୀରରେ ଅଭିଷେକ କରନ୍ତୁ ନିଜ ନାମ ଗୋତ୍ରରେ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କର ପ୍ରାପ୍ତ ହେବ ଧୀରେ ଧୀରେ। ଏବଂ ଏହା ସହିତ ବ୍ରାହ୍ମଣଙ୍କୁ ମଧ୍ୟ କିଛି ଗୁରୁବାର ଦିନ ଦାନ ଧର୍ମ କରନ୍ତୁ, ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଆଶିଷ କୁମାର ଦାସ ପଚାରିଛନ୍ତି, ମୟୂରଭଞ୍ଜରୁ ପଚାରିଛନ୍ତି। ତାଙ୍କର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଭବିଷ୍ୟତ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ବିଶେଷ କରି ମେଷ ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଏବଂ ଷଷ୍ଠ ସ୍ଥାନରେ ଅନେକ ଗ୍ରହ ରହିଛନ୍ତି, 5 ଗୋଟି ଗ୍ରହ ରହିଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, କେତୁ ବସିଛନ୍ତି ସପ୍ତମ ସ୍ଥାନରେ, ନବମ ସ୍ଥାନରେ ଶନି। ଭାଗ୍ୟ ଯଦି ଦେଖିବା, ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି, ଯିଏକି ଧନ ସ୍ଥାନରେ ରହିଛନ୍ତି ଏବଂ କର୍ମାଧିପତି, ଆୟାଧିପତି ମଧ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟ ସ୍ଥାନରେ ବସିଛନ୍ତି। ଏହା ସୂଚନା ଦେଉଛି ଯେ ଆପଣଙ୍କର ନିଶ୍ଚିତ ପ୍ରକାରେ ଭାଗ୍ୟର ଯୋଗ ରହିଛି ଏବଂ କର୍ମର ଯୋଗ ମଧ୍ୟ ଆପଣଙ୍କ ପାଖରେ ରହିଛି। କିନ୍ତୁ ଆପଣ ପ୍ରଥମ କଥା ନିଜର ସ୍ୱାସ୍ଥ୍ୟର କିଛି ଯତ୍ନ ନିଅନ୍ତୁ, କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଏବଂ ଏଥିସହିତ ଆମେ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, କର୍ମର ଯୋଗ ଭଲ ରହିଛି, ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ସୁଖ କିଛି କମି ରହିବ। ଏବଂ ଏଥିସହିତ ଆପଣ କୌଣସି ବ୍ୟବସାୟ ଆଡ଼କୁ କେବେ ମନ ବଳାନ୍ତୁ ନାହିଁ। ବ୍ୟବସାୟକୁ ନେଇ ସମସ୍ୟା ଗୁଡ଼ିକ ରହିଛି। କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେହେତୁ ରାହୁ ବସିଛି ଆପଣଙ୍କର ଲଗ୍ନରେ, ଉଚ୍ଚ ଆଶା ଆକାଂକ୍ଷା ଗୁଡ଼ିକ ମନରେ ଆପଣଙ୍କର ଆସିବ, ତାକୁ ସଫଳତା ପାଇବା ପାଇଁ ଆପଣ ବାରମ୍ବାର ପ୍ରୟାସ କରିବେ। କିନ୍ତୁ ଆପଣ ସେ ଦିଗରେ କଠିନ ପରିଶ୍ରମ କଲେ ହିଁ ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ଯିବ। ଏବଂ ଯେହେତୁ ଏଠାରେ ଧନର ଯଦି ଦେଖିବା ଦିଗ କିଛି କମି ରହିଛି ବା ଧନ କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଲୋନ୍ ଇତ୍ୟାଦି ବେଶୀ କରିବେ ନାହିଁ ଭବିଷ୍ୟତରେ ଏବଂ ଧାର ଉଧାର କାହାକୁ ଦେବେ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ। ତେଣୁ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଯଦି ପାରିବେ ନିୟମିତ ଭାବେ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କର ଉନ୍ନତି ପ୍ରଗତି ହେବ। ଏବଂ ଏଥିସହିତ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଯେହେତୁ ଲଗ୍ନାଧିପତି ଦୁର୍ବଳ ରହିଛି, ତେଣୁ ଲଗ୍ନାଧିପତି ବା ମଙ୍ଗଳଙ୍କୁ ଆପଣ ବଳବାନ କଲେ ଆପଣଙ୍କର ଅନେକ ଦିଗରେ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଜିତେନ୍ଦ୍ର କୁମାର ସାହୁ ପଚାରୁଛନ୍ତି, ତାଳଚେରରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ ଏବଂ ବିବାହ କ୍ଷେତ୍ରରେ କ'ଣ ସଫଳତା ରହିଛି, ବିବାହ କେବେ ହେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ମଙ୍ଗଳ ବସିଛନ୍ତି, ଚତୁର୍ଥରେ ଚନ୍ଦ୍ର ରାହୁ ଏବଂ ପଞ୍ଚମରେ ଶନି, ଦଶମରେ କେତୁ, ଏକାଦଶରେ ଶୁକ୍ର ଏବଂ ବୃହସ୍ପତି, ରବି, ବୁଧ ଦ୍ୱାଦଶ ଭାବରେ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଦେଖିବା, ଲଗ୍ନାଧିପତି ଯିଏକି ବୁଧ ଦ୍ୱାଦଶ ଭାବରେ ବସିଛନ୍ତି ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ରାହୁଙ୍କୁ ନେଇ ଗ୍ରହଣ ଯୋଗ ରହିଛି, ଯାହାକି ସଫଳତା ପାଇବା ପାଇଁ କିଛି ବାଧକ ଯୋଗ ସୃଷ୍ଟି କରିବ ବା ଡିଲେ କରିବ ପ୍ରତ୍ୟେକ କାର୍ଯ୍ୟରେ। ଯେଉଁ ବ୍ୟକ୍ତିର ଲଗ୍ନଟିଏ ଷ୍ଟ୍ରଙ୍ଗ ଥାଏ ଏବଂ ଚନ୍ଦ୍ରଟି ବଳବାନ ଥାଏ, ତାର ମନୋବଳ ଅଧିକ ଥାଏ ଏବଂ ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ଥାଏ, ଆତ୍ମବିଶ୍ୱାସ ଥାଏ, ଯାହାକି ସଫଳତା ପାଇଁ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ମଧ୍ୟ ବଳବାନ ରହିଛି ଏବଂ ରବି ମଧ୍ୟ ଦ୍ୱାଦଶ ସ୍ଥାନରେ ସ୍ୱଗୃହରେ ରହିଛି। ଏଠାରେ ଯୋଗ ରହିଛି, ତେଣୁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ସେ ଦିଗରେ। ନଚେତ୍ ଆପଣଙ୍କର ଯଦି ବୟସ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଉ ଯଦି ବୟସ ନାହିଁ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ଆପଣ ଟ୍ରାଏ କରନ୍ତୁ। ଶନି ଯିଏକି ପ୍ରାଇଭେଟ୍ ସେକ୍ଟରରେ ବହୁତ ସଫଳତା ଦିଅନ୍ତି, ତେଣୁ ଜାତକରେ ବହୁତ ବଳବାନ ସ୍ଥିତିରେ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରଦାନ କରିବେ। ଏବଂ ବିବାହ କଥା ଯଦି ଦେଖିବା, ବିବାହ କିଛି ଡିଲେ ହେବାର ସମ୍ଭାବନା ରହିଛି। 2021ରୁ 22 ମସିହା ଭିତରେ ଲଗ୍ନ ଏବଂ ଆପଣଙ୍କର ରାଶି ଅନୁସାରେ ଯୋଗ ରହୁଛି ଏବଂ 2023ରୁ 24 ମସିହା ଭିତରେ ଏଇ ଯେଉଁ ସମୟ ରହିବ, ସେ ସମୟ ଭିତରେ ମଧ୍ୟ ଅନେକ ଯୋଗ ଗୁଡ଼ିକ ରହୁଛି ବିବାହକୁ ନେଇ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୀମା, ପଚାରିଛନ୍ତି ସୀମାକାନ୍ତ ପଚାରିଛନ୍ତି, କଟକରୁ ପଚାରିଛନ୍ତି। ତାଙ୍କର ନାମ ହେଉଛି ସୀମା, ଜ୍ୟେଷ୍ଠା ବିଛା ତାଙ୍କର, ତୁଳା ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ସେ ବିଷୟରେ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ତୁଳା ଲଗ୍ନରେ ବୁଧ ବସିଛନ୍ତି, ରବି ଦ୍ୱିତୀୟ ସ୍ଥାନରେ ଏବଂ ଶୁକ୍ର ମଧ୍ୟ ଦ୍ୱିତୀୟ ସ୍ଥାନରେ, ପଞ୍ଚମରେ ମଙ୍ଗଳ ଏବଂ ଷଷ୍ଠ ସ୍ଥାନରେ ରାହୁ ଏବଂ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ବୃହସ୍ପତି ଦଶମ ସ୍ଥାନରେ, ଶନି ଏବଂ କେତୁ ଦ୍ୱାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀରେ ବହୁତ ଗୁଡ଼ିଏ ଗ୍ରହ ବଳବାନ ରହିଛି, କିନ୍ତୁ ଆପଣଙ୍କର ଶିକ୍ଷାର ଗ୍ରହ ଯଦି ଦେଖିବା, ପଞ୍ଚମ ଚତୁର୍ଥ ଭାବର ଗ୍ରହ ସିଏ ଦ୍ୱାଦଶ ଭାବରେ ଶନି ଯିଏକି ବସିଛନ୍ତି, କିନ୍ତୁ ଆପଣଙ୍କର ଲଗ୍ନରେ ଭାଗ୍ୟାଧିପତି ବସିଛି ଏବଂ ବ୍ୟୟାଧିପତିଙ୍କର ଯୋଗ ରହିଛି। ଏବଂ ରବିଙ୍କର ସ୍ଥିତି ଯଦି ଦେଖିବା, ଜାତକର ଦ୍ୱିତୀୟ ସ୍ଥାନରେ ରବିଙ୍କର ସ୍ଥିତି ମିତ୍ର ସ୍ଥାନରେ ମଧ୍ୟ ବସିଛି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା ଏବଂ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀ ଉଚ୍ଚସ୍ଥ ଅଛି, ଚନ୍ଦ୍ରମା ବି ଉଚ୍ଚସ୍ଥ ଅଛି, ତେଣୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି। ତେଣୁ ପଢ଼ାପଢ଼ି ପ୍ରତି ଅଧିକ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସତ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏଥିସହିତ ଯଦି ପାରିବେ ଆପଣ ନୀଲମଟିଏ ଲଗାନ୍ତୁ ହାତରେ, ଆପଣ ଚାନ୍ଦିରେ ତିଆରି କରି ନୀଲମ ଲଗାନ୍ତୁ, ଦେଖିବେ, ବା ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଯୋଗ ଅଛି, ପରିଶ୍ରମ ସେ ଦିଗରେ ଅନେକ କରିବାର ଆବଶ୍ୟକ ଅଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଚିତ୍ରାସେନ ନାୟକ ପଚାରୁଛନ୍ତି, ଚଣ୍ଡିଖୋଲରୁ ପଚାରୁଛନ୍ତି। ତାଙ୍କର ଅଶ୍ଳେଷା କର୍କଟ କନ୍ୟା ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, କନ୍ୟା ଲଗ୍ନର ଦ୍ୱିତୀୟରେ ଶୁକ୍ର ରାହୁ, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥରେ ରବି ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି ଏବଂ ଅଷ୍ଟମ ସ୍ଥାନରେ କେତୁ ଚନ୍ଦ୍ର ଏକାଦଶ ସ୍ଥାନରେ, ମଙ୍ଗଳ ଦ୍ୱାଦଶରେ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ବହୁତ ଗ୍ରହମାନଙ୍କର ସ୍ଥିତି ବହୁତ ପାୱାରଫୁଲ୍ ରହିଛି। ପ୍ରଥମ କଥା, ଶନି ଚାକିରି ଘରେ ତାଙ୍କ ନିଜ ସ୍ୱକ୍ଷେତ୍ରରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି ଏବଂ ତୃତୀୟରେ ବୃହସ୍ପତି ବସିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଧନାଧିପତି ଶୁକ୍ର ବସିଛନ୍ତି, ରାହୁଙ୍କ ସହିତ ଯୋଗ ଅଛି ଏବଂ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ଅନେକ ପସିବିଲିଟି ରହିଛି। ଏବଂ ଆପଣ କେବଳ ଲେଖା ଲେଖିଟାକୁ ଟିକେ ଅଧିକା ଧ୍ୟାନ ଦିଅନ୍ତୁ, କମ୍ୟୁନିକେସନ୍ ଟିକେ ଅଧିକ ଷ୍ଟ୍ରଙ୍ଗ କରନ୍ତୁ ଏବଂ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବଂ ଚନ୍ଦ୍ରମା ବି ମଧ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀ ଏକାଦଶ ସ୍ଥାନରେ ରହିଛି, ଷ୍ଟ୍ରଙ୍ଗ ରହିଛି। କେବଳ ଲେଖା ଲେଖିକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ ଏବଂ କମ୍ୟୁନିକେସନ୍ ଯାହା ବି ରହିଛି, ଯଦି କିଛି ଛୋଟମୋଟ ସମସ୍ୟା ରହିଛି, ତାକୁ ଆପଣ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ ଅଧିକ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଯୋଗ ରହିଛି। ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, ଯଦି ଆପଣଙ୍କର ଲଗ୍ନ ଅନୁଯାୟୀ ଶୁଭ ଦଶା ଗୁଡ଼ିକ ଭୋଗ ହେଉଥିବ। ବିଶେଷ କରି 2022ରୁ 2025 ମଧ୍ୟରେ କିଛି ସର୍ଭିସର ଯୋଗ ରହୁଛି, ଆପଣ ସେଇ ଦିଗରେ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ରାଜେଶ କୁମାର ବେହେରା ପଚାରୁଛନ୍ତି, ତାଙ୍କର ରାଶି ହେଉଛି କନ୍ୟା, ହସ୍ତା ନକ୍ଷତ୍ର, ବ୍ୟାଙ୍କିଂ ସେକ୍ଟରରେ ସେ ପ୍ରିପେୟାର ହେଉଛନ୍ତି, ଜବ୍ର ଯୋଗ ଗୁଡ଼ିକ କ'ଣ ରହିଛି ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ବିବାହ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି, କେଉଁ ଦିଗରେ ବିବାହ ହେବ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମ ସ୍ଥାନରେ କେତୁ ବସିଛନ୍ତି ଏବଂ ଜାତକର ଦଶମ ସ୍ଥାନରେ ଚନ୍ଦ୍ର ବୁଧ ବସିଛନ୍ତି, ରବି ଶୁକ୍ର ରାହୁ ବସିଛନ୍ତି ଏକାଦଶ ସ୍ଥାନରେ ଏବଂ ମଙ୍ଗଳ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ବସିଛନ୍ତି। ଆପଣ ବିଶେଷ କରି ବ୍ୟାଙ୍କିଂ ସେକ୍ଟରରେ ପ୍ରିପେୟାର ହେଉଛନ୍ତି। ବ୍ୟାଙ୍କିଂ ସେକ୍ଟର ଯଦି ଆମେ କହିବା, ବିଶେଷ କରି ଅର୍ଥ ଦେଣନେଣର କାରବାର ଗ୍ରହ ହେଉଛନ୍ତି ବୃହସ୍ପତି ବା ଧନର କାରକ ବୃହସ୍ପତି। ତେଣୁ ସେ ମଜବୁତ ଥିଲେ ଏବଂ ବୁଧ, ଏଇ ଦୁଇଟି ଗ୍ରହ ଯଦି ବଳବାନ ଥାଏ, ନିଶ୍ଚିତ ପ୍ରକାରେ ବ୍ୟାଙ୍କିଂ ସେକ୍ଟରରେ ସଫଳତା ମିଳିବ। ଯଦି ଦେଖିବା ଜନ୍ମକୁଣ୍ଡଳୀରେ ବୁଧ ଉଚ୍ଚସ୍ଥ ରହିଛନ୍ତି, ତାଙ୍କ ଦଶମ ସ୍ଥାନରେ ରହିଛନ୍ତି ଏବଂ ଜାତକରେ ବୃହସ୍ପତି ଦ୍ୱାଦଶ ଭାବରେ ରହିଛି। ଏବଂ ଏଥିସହିତ ଆମେ ଯଦି ଦେଖିବା, ଅନ୍ୟାନ୍ୟ ଦ୍ୱିତୀୟ ଭାବ ସହିତ ଏକାଦଶ ଭାବର ସମ୍ବନ୍ଧ ଥିବା ଦରକାର ବା ବୃହସ୍ପତି ବୁଧ ଏସବୁ ଭାବରେ ବସିଥିବା ଦରକାର ବା ଦଶମ ଭାବରେ ସହିତ ସମ୍ବନ୍ଧ ଥିବା ଦରକାର, ପଞ୍ଚମ ଭାବର ମଧ୍ୟ ରିଲେସନ୍ ଯଦି ରହିଥାଏ, ତାହେଲେ ବ୍ୟାଙ୍କିଂ ସେକ୍ଟରରେ ସଫଳତା ଗୁଡ଼ିକ ମିଳିଥାଏ। କିନ୍ତୁ ଏଠାରେ ପୂର୍ଣ୍ଣ ଯୋଗ ଆପଣଙ୍କର ନାହିଁ, ଆପଣଙ୍କୁ ହୁଏତ ସେ ଦିଗରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ରୂପେ ସଫଳତା ନ ମିଳିପାରେ। ଅନ୍ୟାନ୍ୟ ବ୍ୟାଙ୍କିଂ ପାଇଁ ଆପଣ ପକାଉଥାନ୍ତୁ, କିନ୍ତୁ ଅନ୍ୟାନ୍ୟ ଜବ୍ ଗୁଡ଼ିକ ଯେଉଁ ବାହାରୁଛି ସେ ଦିଗରେ ମଧ୍ୟ ଟ୍ରାଏ କରନ୍ତୁ। ସେସବୁ ଦିଗରେ ମଧ୍ୟ ଆପଣଙ୍କର କିଛି ନା କିଛି ସଫଳତା ଗୁଡ଼ିକ ରହିଛି। କିନ୍ତୁ ଏଠାରେ ବ୍ୟାଙ୍କିଂର ଯଦି ଦେଖିବା ଯୋଗ କିଛି କମି ପରିଲକ୍ଷିତ ହେଉଛି। ଏବଂ ବିବାହର ଯୋଗ ଯଦି ଆମେ ଦେଖିବା, ପ୍ରାୟତଃ ଆପଣଙ୍କର ପ୍ରଥମେ ସର୍ଭିସଟେ କରନ୍ତୁ, ତାପରେ ବିବାହ କରିବା ପାଇଁ ଚିନ୍ତା କରନ୍ତୁ। 2022 ମସିହା ପରଠାରୁ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ଆରମ୍ଭ ହେଉଛି ଏବଂ ଜାତକରେ ଜବ୍ର ସ୍ଥିତି ମଧ୍ୟ ବହୁତ ବେଟର ରହିଛି। ଏବେ ଆସନ୍ତୁ, ହଁ, ତାଙ୍କର ରହିଗଲା, ତାଙ୍କର ବିବାହର ଦିଗ ଯଦି ଦେଖିବା, ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଏଇସବୁ ଦିଗରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ପ୍ରିୟ ରଞ୍ଜନ ଜେନା ପଚାରିଛନ୍ତି, ଭୁବନେଶ୍ୱରରୁ ପଚାରିଛନ୍ତି, ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ପଚାରିବାକୁ ଚାହିଁଛନ୍ତି ଏବଂ ବିବାହ ସମ୍ବନ୍ଧୀୟ କିଛି ତାଙ୍କର ପ୍ରଶ୍ନ ରହିଛି। କର୍କଟ ରାଶିର ଝିଅକୁ ସେ ବିବାହ କରିପାରିବେ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ତାଙ୍କର କ'ଣ ଯୋଗ ରହିଛି ଆସନ୍ତୁ ଦେଖିବା। ଜନ୍ମକୁଣ୍ଡଳୀରେ ଲଗ୍ନ ଯଦି ଦେଖିବା, ମକର ଲଗ୍ନର ଦ୍ୱିତୀୟରେ ରାହୁ ଏବଂ ଚତୁର୍ଥ ସ୍ଥାନରେ ରବି ବୃହସ୍ପତି ବସିଛନ୍ତି, ବୁଧ ବସିଛନ୍ତି ପଞ୍ଚମ ସ୍ଥାନରେ, ଶୁକ୍ର ବସିଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ, କେତୁ ଅଷ୍ଟମ ସ୍ଥାନରେ, ଚନ୍ଦ୍ରମା ଏକାଦଶ ସ୍ଥାନରେ ଏବଂ ଜାତକର ଦ୍ୱାଦଶ ସ୍ଥାନରେ ଶନି। ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ଉଚ୍ଚସ୍ଥ ରହିଛନ୍ତି, ବୃହସ୍ପତିଙ୍କ ସହିତ ଯୋଗ ରହିଛନ୍ତି। ଏଠାରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଗୁଡ଼ିକ ରହିଛି, କିନ୍ତୁ ପ୍ରଥମ କଥା ଆପଣ ପରିଶ୍ରମ ଅଧିକ କରନ୍ତୁ, ଲଗ୍ନକୁ ଷ୍ଟ୍ରଙ୍ଗ କରନ୍ତୁ। ଶନି ବ୍ୟୟସ୍ଥ ରହିଛି ଜାତକରେ ଏବଂ ଚନ୍ଦ୍ରମା ଆପଣଙ୍କର ନିଚସ୍ଥ ରହିଛି, ଯାହାକି ବାଧକ ଯୋଗ ସାଜିବ ସଫଳତା ପାଇବା ପାଇଁ। ଏବଂ ପ୍ରଥମ କଥା ହେଉଛି ନିୟମିତ ଭାବେ ଆପଣ ଶିବଙ୍କର ଉପାସନା କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଯଦି ପାରିବେ ନୀଲମଟି ଆପଣ ଧାରଣ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ ଏବଂ ଲଗ୍ନ ବଳବାନ ହେଲେ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ରବି ଆପଣଙ୍କର ବଳବାନ ରହିଛି, ବୁଧ ମଧ୍ୟ ଷ୍ଟ୍ରଙ୍ଗ ରହିଛି ଏବଂ ଚାକିରିର ଯୋଗ ମଧ୍ୟ ବହୁତ ବଳବାନ ରହିଛି ଆପଣଙ୍କ ଜନ୍ମକୁଣ୍ଡଳୀ। ଏସବୁ କର୍ମକୁ କିଛି କରନ୍ତୁ, ଦେଖିବେ ଆପଣଙ୍କର ଡେଭଲପମେଣ୍ଟ ହେବ ଏବଂ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବଂ ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି, କର୍କଟ ରାଶିର ଝିଅ ସହିତ ବିବାହ କରାଯାଇପାରିବ କି ନାହିଁ? ପ୍ରଥମ କଥା ହେଉଛି ଆପଣଙ୍କର ରାଶି ଯଦି ଦେଖିବା, ଆପଣଙ୍କର ବିଛା ରାଶି ଏବଂ କର୍କଟ ରାଶି, ବିଛା ରାଶିଠାରୁ ଗଣିଲେ ନବମ ହେବ, ତେଣୁ ନବମ ପଞ୍ଚମ ଯୋଗ ରହୁଛି, ଏଠାରେ ବିବାହ କରାଯାଇପାରିବ। ଏବଂ ବିବାହର ଯଦି ସମୟ ଦେଖିବା, ପ୍ରାୟତଃ ଆପଣଙ୍କର 2020 ଏଣ୍ଡରୁ 2021 ଏଣ୍ଡ ପର୍ଯ୍ୟନ୍ତ ଗୋଟେ ବିବାହର ଯୋଗ ରହିବ। ପୁନଶ୍ଚ 2023 ମସିହା ପରଠାରୁ ଆପଣଙ୍କର ବିବାହ ଯୋଗ ଗୁଡ଼ିକ ରହିବ। ପ୍ରଥମେ ସର୍ଭିସ୍ କରନ୍ତୁ, ତାପରେ ବିବାହ ପାଇଁ ଚିନ୍ତା କରନ୍ତୁ, କାରଣ ସର୍ଭିସ୍ ରହିଲେ ହିଁ ଆପଣ ଜଣେ ଯିଏ ଘରକୁ ଆସିବ ତାର ଭରଣ ପୋଷଣ ମଧ୍ୟ ଆପଣ ପାଖରେ କ୍ଷମତା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇ ନପାରିଛି, ତାହେଲେ ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ, ସଠିକ୍ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।